ପେଟ ଯନ୍ତ୍ରଣାରେ ଛଟପଟ ପଦ୍ମଲାଭ। ବିଛଣାରେ ପଡ଼ି ରହିଛି କର୍ମଜୀବୀ ମଣିଷଟିଏ। ଖାଲି ଜଳ ଜଳ ହୋଇ ଚାହିଁ ରହିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ପର ଘରେ ମୂଲ ଲାଗି ପରିବାର ଚଳାଇବା ଏବଂ ଗାଁରେ ନାମ ସଂକୀର୍ତ୍ତନ କରି ବେଶ୍ ଆଦରଣୀୟ ହୋଇପାରିଥିବା ମଣିଷଟିଏ ଆଜି ରୋଗାଗ୍ରସ୍ତ ଅବସ୍ଥାରେ ଯେ ଛଟପଟ ହେବ ସେ କଥା କିଏ ଜାଣିଥିଲା? ଯେଉଁଥିପାଇଁ ପୁରା ଗାଁ ଆଜି କୋଳାହଳରେ ଆଉଟୁ ପାଉଟୁ ହେଉଛି। ଭଜନ କୀର୍ତ୍ତନରେ ନୀତି ଭଗବାନଙ୍କୁ ଆରାଧନା କରୁଥିବା ମଣିଷଟିଏ ଆଜକୁ ପ୍ରାୟ 25 ବର୍ଷ ତଳୁ ବିବାହ କରିଥିଲେ ମଧ୍ୟ ଭଗବାନ କୋଳକୁ ପିଲାଟିଏ ଦେଲେନି। ଯେଉଁ ଦୁଃଖକୁ ସେ ହୃଦୟରେ ଚାପି ହଠାତ୍ ମାଡ଼ି ଆସିଲା ଭୟଙ୍କର ରୋଗରୂପୀ କଳାବାଦଲ। ଗାଁର କିଛି ଯୁବକଙ୍କ ଦ୍ୱାରା ପ୍ରଥମେ ପାଟକୁରା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ତାପରେ କଟକ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିଲା। ପହଞ୍ଚିବା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦୁଇଟି କିଡନୀ ତାଙ୍କର ଅକାମୀ ବାବଦରେ ସେ ଜାଣିବାକୁ ପାଇଥିଲେ। ଜନ୍ମରୁ ଅଭାବ ଅନଟନରେ ଚଳି ଆସୁଥିବା ପଦୀଙ୍କ ପାଦତଳୁ ସେତେବେଳେ ମାଟି ଖସି ଯାଇଥିଲା। ଏଭଳି ଦୁଃଖଦ ପରିସ୍ଥିତି ଦେଖି ଗ୍ରାମବାସୀ କିଛି କିଛି ସହାୟତା କରି ଡାୟାଲିସିସ୍ କରାଇ ଆସୁଥିଲେ। ହେଲେ କିଏ ବା କେତେଦିନ ସହାୟତା ଯୋଗାଇ ପାରିବ? ଏବେ ଅର୍ଥାଭାବରୁ କଟକ ପର୍ଯ୍ୟନ୍ତ ଯିବା ବି ସତେ ଯେମିତି ଅସମ୍ଭବ ହୋଇପଡ଼ିଛି। ଏନେଇ କୋହଭରା କଣ୍ଠରେ ତାଙ୍କ ପତ୍ନୀ ଏବଂ ପଡ଼ୋଶୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଭାରି ଦୁଃଖରେ ଚଳୁଛନ୍ତି।
କେତେ ଦିନ ହେଲାଣି ସେ ରୋଗରେ ପଡ଼ିଛନ୍ତି ଆଉ ସେ କେମିତି ତାଙ୍କ ପରିବାର ଚଳୁଛନ୍ତି, କ'ଣ କହିବେ?
ପରିବାର କ'ଣ, ତାଙ୍କ ରୋଜଗାର କିଛି ନାହିଁ, ସେମିତି ଦୁଃଖ କଷ୍ଟ କରି ଚଳୁଛନ୍ତି। ଆଉ
କ'ଣ କଲେ ହେବ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଆମର ଗୋଟେ ଆପତ୍ତି କେମିତି ତାକୁ ବଞ୍ଚେଇ ଦିଅନ୍ତୁ। ଆଉ
ଶୁଣନ୍ତୁ, କହିବାକୁ ଦୁଃଖ ଲାଗୁଛି, କାହିଁକି କିଛି କହିବ। ସକାଳୁ ଉଠିଲେ ତାରି ମୁହଁଟି ଆମେ ଦେଖୁଥିଲେ, ସେ ମୋର ପୁତୁରା ହିସାବ ହେବ, କିନ୍ତୁ କ'ଣ କରିବି, ଦୁଆର ମୁହଁକୁ ଦୁଆର ମୁହଁ, ଯେଉଁ କଷ୍ଟରେ ସେ ଦିନ କାଟୁଛି ସେ କଥା କହିବାର ନାହିଁ, କିଛି କହିବାର ନାହିଁ, ଆମ ପାଖରେ ଆଉ ଭାଷା ନାହିଁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ତାହେଲେ ସେ ପିଲାଟି ବଞ୍ଚିଯାଆନ୍ତା। କ'ଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏତେ ଦୁଃଖରେ ଅଛନ୍ତି, ସେ ଦୁଃଖ ମୋ ଦୁଆର ମୁହଁ ସାମ୍ନାରେ, ମୁଁ ଦୁଃଖରେ କିଛି କହିପାରୁନି, କହିବାକୁ ମୋର ମଧ୍ୟ ଭାଷା ଆସୁନାହିଁ। ଏତିକି ସରକାରଙ୍କ ପାଖରେ ଅନୁରୋଧ, କିଛି ସେ ପିଲାଟିକି ସାହାଯ୍ୟ କରନ୍ତୁ। ଭତ୍ତା ମଧ୍ୟ ପାଏ ନାହିଁ, ଏଇଭଳି ପରିସ୍ଥିତିରେ ସେ ଅଛି। ଆଉ କିଛି ବିଶେଷ ମୁଁ କହିବାକୁ।
ଏହି ଅସହାୟ ଦମ୍ପତିକୁ ଦେଖିଲେ କିଏ ବା କୋହ ସମ୍ଭାଳି ପାରିବ? ରାତି ପାହିଲେ ଗ୍ରାମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ପଦୀଙ୍କ ଦୁଆର ମୁହଁରେ ହାଜର ହୋଇ ଭଲମନ୍ଦ ବିଷୟରେ ପଚାରି ବୁଝିଥାନ୍ତି। ମାସ ମାସ ଧରି ସହାୟତା ଯୋଗାଇବା ପରେ ଏବେ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ସମସ୍ତେ। ଏନେଇ କ୍ଷୋଭର ସହ କ'ଣ କହିଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ପଦ୍ମନାଭ ଦାସ ଆମ ଗାଁର ଗୋଟେ ଅତି ଗରିବ ନିଃସହାୟ ଲୋକ, ଯାହାର କି ସେ ମୂଲ ଲାଗିଲେ କେବଳ ଚଳେ, ଆଉ ତାର ଆର୍ଥିକ ଅବସ୍ଥା କିଛି ନାହିଁ, ରୋଜଗାର କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲା ଛୁଆ ମଧ୍ୟ ନାହାନ୍ତି, ଅତି ନିଃସହାୟ। ତେଣୁ ତାର ଦୁଇଟା କିଡ଼ନୀ ଫେଲ୍ କରିଯାଇଛି। ସେ କେତେ ପଇସା ଖର୍ଚ୍ଚ କରିବ? କିଏ କେଉଁଠି ଗାଁ ଗାଉଁଲିରେ 500 300 ଦେଇକରି କେତେ ଦିନ ତାକୁ ଚଳେଇବେ? ତେଣୁ ସେ ବର୍ତ୍ତମାନ ପୁରା ଅବସ୍ଥା ଖରାପ। ଯଦି ସରକାରଙ୍କ ତରଫରୁ କିମ୍ବା କିଏ ସ୍ୱେଚ୍ଛାସେବୀ କିଏ ଅଛନ୍ତି, ଯଦି ହାତ ବଢ଼େଇ ତାପରେ ଟିକେ ସହାୟ ହେବେ, ତାହେଲେ ଆମେ ଖୁସି ହେବୁ। ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଯେ ତା ପାଇଁ ସେ କେମିତି ତାକୁ କିଛି ସାହାଯ୍ୟ କରାଯାଉ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ ଚଳିବାକୁ ମଧ୍ୟ ଜମିବାଡ଼ି ନାହିଁ, ମୂଲ ଲାଗିଲେ ଚଳେ।
ଶେଷରେ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଆମେ ସରକାର ନିବେଦନ କରିବୁ ଏବେ ଏତିକି ଯେ କିଡ଼ନୀ ଫେରେ ଯଦି ଗୋଟାଏ ଖଣ୍ଡ କିଡ଼ନୀ କୌଣସି ପ୍ରକାର ଦେଇ ହୁଅନ୍ତା ସରକାରଙ୍କ ତରଫରୁ ଫ୍ରି ଅଫ୍ କଷ୍ଟରେ, ତେଣୁ ତାହେଲେ ଆମେ ଖୁସି ହୁଅନ୍ତୁ ଏବଂ ସେ ଉପକୃତ ହୁଅନ୍ତା, ହୁଏତ କିଛି ଦିନ ଗରିବ ପିଲାଟା ବଞ୍ଚିଯାଆନ୍ତା। ଆମେ ଏତିକି ଚାହୁଁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଏତିକି ଗରିବ ଟିକେ ଟିକେ ସାହାଯ୍ୟ କଲେ ଖୁବ୍ ଭଲ ହେବ। ଆଉ
ନେଇକି
ସେ ତାଙ୍କର କିଡ଼ନୀ ଆଫେକ୍ଟ ହେଇଛି। ଆମେ ଏଇଠି ଚିନ୍ତା କରୁଛୁ, ବହୁତ ଲୋକ ଗ୍ରାମବାସୀର କେତେ ଲୋକ ବସିକିରି, ବହୁତ ଗରିବ ଲୋକ ସେ, ଆଉ ଚିନ୍ତା କରୁଛୁ ତାଙ୍କର ଏ ପାଇଁ ସେ କଟକ ଯାଇକିରି ଇଏ କରୁଥିଲେ, ବସୁଛୁ କ'ଣ କରିବୁ ବୋଲି। ଆଉ
ପ୍ରାୟ କେତେ ଦିନ ହେଲାଣି କିଡ଼ନୀ ଏଫେକ୍ଟ ହେଲାଣି?
ଇଏ ହେଲାଣି 4 ବର୍ଷ ଖଣ୍ଡେ ହେଲାଣି।
ବର୍ତ୍ତମାନର ଅବସ୍ଥା
ବର୍ତ୍ତମାନ ଏଇ 2-4 ମାସ ହେଲା ଜଣାପଡ଼ିଲା। ଔଷଧ, ଗରିବ ଲୋକ, ଔଷଧ ଅଭାବ, ପଇସା ନାହିଁ, ଔଷଧ ଫୌଷଧ ଖାଇଲାନି, ଟିକେ ଅଧିକା ଆଫେକ୍ଟ ହେଇଗଲା। ଗୋଟେ ପଟ ହେଇଥିଲା, ଦୁଇ ପଟ ହେଇଗଲା।
ପତି କ'ଣ କରନ୍ତି?
ସେ ମୂଲ ଫୁଲ ମାଗନ୍ତି। ଆଉ
ଆପଣ ସରକାରଙ୍କୁ ଏ ନେଇକରି କ'ଣ ନିବେଦନ କରିବେ?
ସରକାରଙ୍କୁ, ସରକାର ଯଦି କିଛି ସାହାଯ୍ୟ ହାତ ବଢ଼ାନ୍ତେ ତ ଆମେ ଖୁସି କିଛି ହୁଅନ୍ତୁ।
କେମିତି ସାହାଯ୍ୟ ହେଲେ ପତିଙ୍କ ଆରୋଗ୍ୟ ହେଇପାରିବେ?
ଆରୋଗ୍ୟ ଟିକେ କିଡ଼ନୀ ଜିନିଷ, କିଡ଼ନୀ ଆଫେକ୍ଟ, ମୁଁ ଆଉ କହିବି କ'ଣ? କିଡ଼ନୀ ଆଫେକ୍ଟକୁ ସରକାରଙ୍କର କେମିତି ପିଲାଟି ଭଲ ହେବ ସେଇ କଥା ପାଇଁ ଆମ ଗାଁର ଗୋଟେ ଭାଇ।
ତ ବହୁତ ଗରିବ ପରିବାରର ସେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆୟର ପନ୍ଥା କିଛି ନାହିଁ କି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତା।
ତ ତାଙ୍କର ଫ୍ୟାମିଲିରେ ବୋଲେ ତାଙ୍କର ପୁଅ ପାତି ପିଲା ଛୁଆ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦୀର୍ଘ 4 ବର୍ଷ ହେଲାଣି ଗୋଟେ କିଡ଼ନୀ ଆଫେକ୍ଟରେ ପଡ଼ିଛନ୍ତି। ଏଇ ଆମର ଏଇ 9 ମାସ ତଳେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ଭିତରେ ସବୁ ସେ ମଜୁରୀ ଲାଗନ୍ତି, ସବୁ ଧନ୍ଦା ପାଣି ଯେତେବେଳେ ବନ୍ଦ ହେଇଗଲା, ସିଏ ଆଉ କେଉଁଠି ମାନେ ଚିକିତ୍ସା ହେଇପାରିଲେନି। ପଇସା ସମ୍ପୂର୍ଣ୍ଣ ପୁରା ବେଡ଼୍ରେ ପଡ଼ିଛନ୍ତି। ଏମିତିକି କହିବାକୁ ଗଲେ ଖାଇବାକୁ ବି ଘରେ ମୁଠାଏ ଦାନା ବି ନାହିଁ, ସରକାରୀ ସହାୟତା କିଛି ପାଇବାର ନାହିଁ। କିନ୍ତୁ ଆମେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ତା ପାଇଁ ଗୋଟେ ନିଶ୍ଚିତ ଗୋଟେ ମାନେ ଏତେ ସରକାର ମାନେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା କିଛି ପଇସା ଆସୁଛି, ଲୋକଙ୍କୁ ରୋଗ ପାଇଁ କିଛି ମେଡ଼ିସିନ ଭଲ ମନ୍ଦ ଦିଆଯାଉଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ରାଜ୍ୟ ମାନେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ, ଇଏ ଗୋଟେ ଗରିବ ଲୋକମାନେ ଅତି ମାନେ ନିଃସହାୟ ଲୋକ, ତାକୁ ଯେମିତି ଗୋଟେ ସରକାରୀ ସ୍ତରରେ କିଛି ତାକୁ ସହଯୋଗ ମିଳିଲେ ତା ଦେହଟି ଭଲ ହେଇଯାଆନ୍ତା, ପ୍ଲସ୍ ଯଦି ଦାନା ମୁଠାଏ ସ୍ୱାମୀ ସ୍ତ୍ରୀ ଜଣେ ଖାଇକିରି କିଛି ଦିନ ବଞ୍ଚିଯାଆନ୍ତେ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରୁଥିବା ବେଳେ ପଦୀଙ୍କ କ୍ଷେତ୍ରରେ ସେଗୁଡ଼ିକ ଯେମିତି ସାତ ସପନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପଦୀଙ୍କୁ କିଏ ସାହା ଭରସା ହେବ? ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏହି ଅସହାୟ ମଣିଷଟିର ଜୀବନ ବଞ୍ଚାଇବାକୁ କେତେ ତତ୍ପରତା ଦେଖାଉଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।